ନମସ୍କାର ବନ୍ଧୁଗଣ, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ବନ୍ଧୁଗଣ, ଯଦି ଏହି ମନ୍ତ୍ରଟିକୁ ପ୍ରତିଦିନ ତୁଳସୀ ପୂଜା କରିବା ସମୟରେ ଆପଣ ଜପ କରିବେ, ତେବେ କିଛି ଦିନ ପରେ ଆପଣ ନିଜ ଜୀବନରେ ସକାରାତ୍ମକ ପରିଣାମ ଦେଖିବାକୁ ପାଇବେ। ଆପଣଙ୍କର ସମସ୍ତ ସମସ୍ୟା ଗୁଡ଼ିକର ଅନ୍ତ ହେବ। ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ରୂପରେ ନିବାସ କରିବେ। ଭଗବାନ ବିଷ୍ଣୁଙ୍କ କୃପା ଆପଣଙ୍କ ଉପରେ ରହିବ। ଘରୁ ଦରିଦ୍ରତା, ରୋଗ ବ୍ୟାଧି ଏବଂ ନକାରାତ୍ମକ ଉର୍ଜା ସବୁ ଦୂର ହେବ। ବହୁତ ପ୍ରଭାବଶାଳୀ ଅଟେ ମା ତୁଳସୀଙ୍କର ଏହି ମନ୍ତ୍ରଟି। ତେଣୁ ପ୍ରତିଦିନ ମା ତୁଳସୀଙ୍କୁ ଜଳ ଚଢ଼ାଇବା ସମୟରେ ଏହି ମନ୍ତ୍ରଟିକୁ ନିଶ୍ଚୟ ଜପ କରନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଗୁରୁବାର ଦିନ ମା ତୁଳସୀଙ୍କ ପୂଜା ଆମେ କିପରି ଭାବରେ କରିବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ। ଗୁରୁବାର ଦିନ ତୁଳସୀଙ୍କୁ ବିଧି ବିଧାନର ସହ ପୂଜା କଲେ ମନୁଷ୍ୟର ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ। ଗୁରୁବାର ଦିନଟିକୁ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କ ପାଇଁ ଧାରଣ କରାଯାଇଛି। ଗୁରୁବାର ଦିନ ଯଦି ଭକ୍ତି ଓ ନିଷ୍ଠାର ସହ ଆପଣମାନେ ଶ୍ରୀହରି ବିଷ୍ଣୁଙ୍କର ସହ ମା ଲକ୍ଷ୍ମୀଙ୍କର ପୂଜା କରିବେ, ତେବେ ଗୃହକୁ ଧନର ଆଗମନ ହେବ। ଆମର ସମସ୍ତ ଦୁଃଖ କଷ୍ଟକୁ ଶ୍ରୀ ବିଷ୍ଣୁ ହରଣ କରିବେ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ଅଟେ। ତୁଳସୀକୁ ବିଷ୍ଣୁ ପ୍ରିୟା ବୋଲି କୁହାଯାଏ। ବନ୍ଧୁଗଣ, ଯେଉଁ ଘରେ ପ୍ରତ୍ୟହ ତୁଳସୀକୁ ପୂଜା କରାଯାଏ, ପ୍ରତିଦିନ ତୁଳସୀରେ ଶୁଦ୍ଧ ଜଳ ଚଢ଼ାଯାଏ, ସେ ଘରେ କେବେ ବି ଦରିଦ୍ରତା ଏବଂ ଦୁର୍ଭାଗ୍ୟର ବାସ ହୋଇନଥାଏ। ସେ ଘର ଉପରେ ସର୍ବଦା ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର କୃପା ବର୍ଷା ହୁଏ, ଯେଉଁଥିପାଇଁ ଘରେ ସୁଖ ସମୃଦ୍ଧି ବଢ଼େ, ଘରର ସଦସ୍ୟମାନଙ୍କ ଭିତରେ ଭଲ ସମ୍ପର୍କ ରହେ, ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ତୁଳସୀ ପୂଜା କଲେ ସଧବା ସ୍ତ୍ରୀ ଲୋକମାନଙ୍କୁ ଅଖଣ୍ଡ ସୌଭାଗ୍ୟବତୀ ହେବାର ବର ମିଳିଥାଏ। ତୁଳସୀ ପୂଜା କଲେ ବଂଶବୃଦ୍ଧି ହୁଏ, ଉତ୍ତମ ଗୁଣଯୁକ୍ତ ସନ୍ତାନ ଘରେ ଜନ୍ମ ହୁଏ। ତୁଳସୀଙ୍କୁ ପୂଜା କଲେ ବିବାହରେ ଆସୁଥିବା ଅସୁବିଧା ଗୁଡ଼ିକ ଦୂର ହୋଇଥାଏ। ବନ୍ଧୁଗଣ, ଆପଣଙ୍କର କିଛି ଅସୁବିଧା ଅଛି ଯଦି, ତେବେ ତୁଳସୀଙ୍କୁ ପୂଜା କଲେ ସେ ସମସ୍ତ ଅସୁବିଧା ମଧ୍ୟ ଦୂର ହୁଏ। ଯଦି ଆପଣ ପ୍ରତିଦିନ ତୁଳସୀରେ ଜଳ ଚଢ଼ାଉଛନ୍ତି, ତୁଳସୀଙ୍କୁ ପୂଜା କରୁଛନ୍ତି, ତୁଳସୀ ମୂଳରେ ସନ୍ଧ୍ୟା ସମୟରେ ଦୀପ ଲଗାଉଛନ୍ତି, ମା ତୁଳସୀ କିମ୍ବା ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଯାହାକି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ମନ୍ତ୍ରର ଜପ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଗୁଡ଼ିକ ଦୂର ହେବ। ଆମେ ଯଦି ତୁଳସୀଙ୍କୁ ପୂଜା କରୁ, ତେବେ ଭଗବାନ ବିଷ୍ଣୁଙ୍କର କୃପା ଆମେ ଆପେ ଆପେ ପାଇଯାଉ ଏବଂ ମାତା ଲକ୍ଷ୍ମୀ ମଧ୍ୟ ସେଇ ସ୍ଥାନରେ ବାସ କରିଥାନ୍ତି ଯେଉଁ ସ୍ଥାନରେ ମା ତୁଳସୀ ପୂଜା ପାଆନ୍ତି। ବନ୍ଧୁଗଣ, ଯଦି ଆମେ ତୁଳସୀଙ୍କୁ ନିତ୍ୟ ପୂଜା କରୁ, ତେବେ ଆମ ଘରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ବାସ ହୁଏ। ବନ୍ଧୁଗଣ, ଯଦି ଆପଣଙ୍କର କିଛି ଅସୁବିଧା ରହିଛି କିମ୍ବା କରଜରେ ଆପଣ ବୁଡ଼ି ରହିଛନ୍ତି, ଆପଣଙ୍କୁ ଧନର ଅଭାବ ହେଉଛି, ଆପଣଙ୍କର ବ୍ୟାପାରରେ ମାନ୍ଦାବସ୍ଥା ଦେଖାଦେଉଛି, ଆପଣଙ୍କ ବ୍ୟାପାର ଠିକରେ ଚାଲୁନାହିଁ, ଚାକିରିରେ ଆପଣ ପଦୋନ୍ନତି କରିପାରୁନାହାନ୍ତି କିମ୍ବା ଆପଣଙ୍କୁ ନିଜ ମନ ପସନ୍ଦର ଚାକିରି ମିଳୁନାହିଁ, ଶିକ୍ଷା କ୍ଷେତ୍ରରେ ଯଦି ଆପଣଙ୍କୁ ସଫଳତା ମିଳୁନାହିଁ, ଏହିପରି ଭାବରେ ଆପଣଙ୍କ ଜୀବନରେ କିଛି ବି ଅସୁବିଧା ଥାଉ ନା କାହିଁକି, ଗୁରୁବାର ଦିନ ବିଶେଷ ରୂପରେ ତୁଳସୀ ପୂଜନ କଲେ ଏହିସବୁ ଅସୁବିଧା ଦୂର ହୋଇଥାଏ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ତୁଳସୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ସାବଧାନତାର ସହ ତୁଳସୀ ଗଛର ଯତ୍ନ ନିଅନ୍ତୁ। ତୁଳସୀ ଗଛ ପାଖାପାଖି ଅପରିଷ୍କାର ଜିନିଷ, କଚରା ଆଦି ଗଦା କରି ରଖନ୍ତୁ ନାହିଁ। ତୁଳସୀ ମୂଳରେ କିମ୍ବା ତୁଳସୀ ଚଉରା ପାଖାପାଖି ଜୋତା ଚପଲ ଆଦି ରଖନ୍ତୁ ନାହିଁ।
କାରଣ ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ତୁଳସୀଙ୍କୁ ସର୍ବଦା ମା ଲକ୍ଷ୍ମୀଙ୍କର ପ୍ରତୀକ ମାନି ସଫା ପରିଷ୍କାର ସ୍ଥାନରେ ହିଁ ରୋପଣ କରନ୍ତୁ। ତୁଳସୀଙ୍କୁ ନିତିଦିନ ଜଳ ଚଢ଼ାନ୍ତୁ, ଦୀପ ଦାନ କରନ୍ତୁ। ତୁଳସୀରେ ଲାଲ ଚୁନରି ନିଶ୍ଚୟ ବାନ୍ଧନ୍ତୁ। ଯଦି ଚୁନୁରି ପୁରୁଣା ହୋଇଯାଏ କିମ୍ବା ଫାଟିଯାଏ, ତେବେ ଗୁରୁବାର ଦିନ କିମ୍ବା ଏକାଦଶୀ ଭଳି ଦିନରେ ଆପଣ ସେ ଚୁନୁରିକୁ କାଢ଼ି ନୂଆ ଚୁନୁରିରେ ମାଙ୍କୁ ସଜାଇ ଦିଅନ୍ତୁ। କାରଣ ତୁଳସୀଙ୍କୁ ସୌଭାଗ୍ୟ ବର୍ଦ୍ଧିନୀ ବୋଲି କୁହାଯାଏ। ତୁଳସୀଙ୍କୁ ଲାଲ ଚୁନୁରି ଚଢ଼ାଇଲେ ମଣିଷର ସୌଭାଗ୍ୟରେ ବୃଦ୍ଧି ଘଟିଥାଏ, ଅଖଣ୍ଡ ସୌଭାଗ୍ୟର ପ୍ରାପ୍ତି ହୁଏ। ତୁଳସୀଙ୍କୁ ବିଧି ବିଧାନର ସହ ପ୍ରତିଦିନ ପୂଜା କରିବା ଉଚିତ। ସକାଳେ ଜଳ ଚଢ଼ାଇ ସନ୍ଧ୍ୟାରେ ଦୀପଦାନ ନିଶ୍ଚୟ କରନ୍ତୁ। ସଫାସୁତୁରା ସ୍ଥାନରେ ଆପଣ ତୁଳସୀଙ୍କୁ ରଖନ୍ତୁ। ଏହାଛଡ଼ା ଧ୍ୟାନ ରଖନ୍ତୁ ଯେ ତୁଳସୀ ପାଖାପାଖି ଯେମିତି କୌଣସି କଣ୍ଟା ଗଛ କି ଅନାବନା ଗଛ ନ ରହେ। ତୁଳସୀ ପାଖାପାଖି କଣ୍ଟା ଗଛ ନଥିବା ଫୁଲ ଗଛ ଆପଣ ଲଗାଇ ପାରିବେ। ତୁଳସୀ ଗଛ ପାଖାପାଖି କଦଳୀ ଗଛ ଲଗାଇବା ଅତ୍ୟନ୍ତ ଶୁଭ ଅଟେ। ତୁଳସୀ ପାଖରେ କଦଳୀ ଗଛ ରହିଲେ ମା ଲକ୍ଷ୍ମୀ ଏବଂ ସାକ୍ଷାତ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କାରଣ କଦଳୀ ବୃକ୍ଷକୁ ବିଷ୍ଣୁ ଭଗବାନଙ୍କର ସ୍ୱରୂପ ବୋଲି ମାନାଯାଏ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଗୁରୁବାର ଦିନ ଆପଣ କିପରି ଭାବରେ ତୁଳସୀର ପୂଜା ଆରାଧନା କରିବେ। ବନ୍ଧୁଗଣ, ହଳଦିଆ ବସ୍ତ୍ର ଧାରଣ କରି ତୁଳସୀ ପୂଜା ଗୁରୁବାର ଦିନ କରିବା ଉଚିତ। ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରି କଞ୍ଚା କ୍ଷୀର ଆପଣ ତୁଳସୀରେ ଅର୍ପଣ କରନ୍ତୁ। ଅଳ୍ପ ମାତ୍ରାରେ କଞ୍ଚା କ୍ଷୀର ଆପଣ ଅର୍ପଣ କରିବେ। ମାନ୍ୟତା ଅଛି ଯେ ଗୁରୁବାର ଦିନ ତୁଳସୀରେ କଞ୍ଚା କ୍ଷୀର ଅର୍ପଣ କଲେ ଧନ ସମ୍ପତ୍ତିରେ ବୃଦ୍ଧି ହୁଏ। ଆପଣ ରୂପା କିମ୍ବା ତମ୍ବା ଲୋଟାରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଏହାପରେ ଅଳ୍ପ ହଳଦୀ ଗୁଣ୍ଡ ତୁଳସୀ ମୂଳରେ ଛିଞ୍ଚନ୍ତୁ। ଏହାପରେ ହଳଦିଆ କିମ୍ବା ଧଳା ରଙ୍ଗର ଫୁଲରେ ତୁଳସୀଙ୍କୁ ସଜାଇ ଦିଅନ୍ତୁ। ଏହାପରେ ତୁଳସୀର ପରିକ୍ରମା କରନ୍ତୁ। 3, 5, 7 ସଂଖ୍ୟାରେ ଆପଣ ନିଜ ସୁବିଧା ଅନୁସାରେ ତୁଳସୀ ମାଙ୍କର ପରିକ୍ରମା କରନ୍ତୁ। ଏହାପରେ ତୁଳସୀ ମୂଳରେ ବସି ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ତୁଳସୀ ଦେବୀ ଚ ବିଦ୍ମହେ ବିଷ୍ଣୁ ପ୍ରିୟାଇ ଚ ଧୀମହେ ତନ୍ନ ବୃନ୍ଦା ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ଗୋଟେ ମାଳ ଅର୍ଥାତ୍ 108 ଥର ଜପ କରି ଆପଣ ତୁଳସୀ ମାଙ୍କୁ ନିଜର ମନସ୍କାମନା ଜଣାନ୍ତୁ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଗୁରୁବାର ଦିନରେ ବିଧି ବିଧାନର ସହ ତୁଳସୀ ମାଙ୍କୁ ପୂଜା କଲେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦରିଦ୍ରତା ଦୂର ହେବ। ସନ୍ଧ୍ୟା ସମୟରେ ଦୀପ ଜଳାଇବେ। ତୁଳସୀ ମୂଳରେ ଦୀପ ଜଳାଇଲେ ଆପଣଙ୍କର ସୌଭାଗ୍ୟରେ ବୃଦ୍ଧି ହେବ। ଆପଣ ଚାହିଁଲେ ଘିଅର ଦୀପ ଜଳାଇ ପାରିବେ। ଯଦି ଘିଅର ଦୀପ ନ ଜଳାଇ ପାରୁଛନ୍ତି, ତେବେ ଆପଣ ରାଶି ତେଲର ଦୀପ ଜଳାଇ ପାରିବେ। ସନ୍ଧ୍ୟା ସମୟରେ ଯଦି ଆପଣ ଚାହିଁବେ, ତେବେ ଏହି ମନ୍ତ୍ରଟିକୁ 108 ଥର ଜପ କରିପାରିବେ। ଯଦି ଆପଣ ଅନେକ ଅସୁବିଧାର ସାମ୍ନା କରୁଛନ୍ତି, କରଜରେ ବୁଡ଼ି ରହିଛନ୍ତି, ତେବେ ମଧ୍ୟ କେବଳ 7 ଗୁରୁବାର ଏହି ଭାବରେ ପୂଜା କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଧନ ସମ୍ବନ୍ଧୀୟ ଅସୁବିଧା ଗୁଡ଼ିକ ଦୂର ହେବ। ଗୁରୁବାର ଦିନ ବିଧି ବିଧାନର ସହ ତୁଳସୀଙ୍କୁ ପୂଜା କଲେ ଆପଣ ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ଏବଂ ଆଶୀର୍ବାଦ ପ୍ରାପ୍ତ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।